ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ, ପୁରା ଖୁସିରେ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚେ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁଟାକି ମୋ ପୁଟି ଲୋଡ଼ ହେଇଥିଲା, ପୁଟି ଏଠି ଖାଲି ହେବ ଆଉ ଗାଡ଼ି ବହୁତ ଅଛନ୍ତି। ତ 8 ନମ୍ବର ଅଛି, ବାକି ପୁଟି ଯୋଉ ପଏଣ୍ଟରେ ଖାଲି ହେବ ସେ 2 ନମ୍ବର ଅଛି। ତ ଖାଲି ଯୋଉ ଯେତିକି ଆସେ ଖାଲି ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓ କଟିରେ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠୁ ଉଠୁ ପିଲା ଆଜି ଯେହେତୁ ଗାଡ଼ି ଅନଲୋଡ଼ିଂ ହେବ, ଏଠି କିଛି ଟାଇମିଂ ନାହିଁ, ପାଣି ଫାଣିର ସୁବିଧା ଟିକେ ଖାସ୍ ନାହିଁ। ତ ଦେଖନ୍ତୁ, ସେ ପୁରା ଗୋଡ଼ ହାତ ଲମ୍ବେଇ ନେବା, ଭାତ ବସେଇ ସାରିଲା ନା। ଆଜି କି ସବଜି?
ଆଜି ଡାଲି।
ଡାଲି।
ଭାତକୁ ଡାଲି ହବ।
ଭାତକୁ ଡାଲି, ଚୋଖା ଗୋଟେ, ଆଳୁ ଅଛି ତ?
ଅଛି।
ହଁ, ଆଳୁ ସେ ତ ନା, ଡାଲି ପକେଇଦେବୁ ହେଲା।
ହଁ।
ବଡ଼ ବଡ଼ ପିସ୍ କାଟିନା ଚୋଖା ବନେଇଦେବା, ଆଉ କି ଆଳୁ ନାହିଁ, ଚୋଖା ବନେଇବା। ତମେ ଚାଲି ଚା ପିଇଲେ?
ହଉ, ଠିକ ଅଛି।
ହଁ, ତୁମେ ଯାଉ।
ନାଇଁ।
ଠିକ ଅଛି, ମୁଁ ଚାଲି ଚା ପିଏ। ତ ସାଙ୍ଗମାନେ, ସେ ତ ଚା ପିଇବା ଲାଗି ମନା କରୁଛି, ମୁଁ ଚାଲି ଚା ପିଇବା ପାଇଁ। ତ ସାଙ୍ଗମାନେ, ଚା ପିଇବା ଯାଉ ଆସ। ନନା ବି ତାଙ୍କ ଗାଡ଼ି, ମୁଁ ଆଗ, ମୋ ଗାଡ଼ି ଆଗ, ତମେ 1 ନମ୍ବର, ପୁଟି ଗାଡ଼ି 1 ନମ୍ବର। ନନା ସପୋର୍ଟ ଲାଷ୍ଟ ଲୋଡ଼ କରିଥିଲେ, ଫାଷ୍ଟ ଲଗେଇଛନ୍ତି। ତ ନନା ଶୋଇଥିଲେ, ତାକୁ ଉଠିଲେ। ଚାଲ ଚା ପିଇବା ପାଇଁ ନନା ସାଙ୍ଗରେ। ନାନା ଗୋଟେ, ନନା ପୁରା ବଢ଼ିଆ ମସ୍ତ।
କାଲି ପାନ ଖାଇ ଖାଇ ଦାନ୍ତ ହେଇଛି ଖରାପ। କାଲି ପାନ ପୁଳାଏ ଖିଆ ହେଇଛି। ଶୋଇନି ନା ଜମା, ନଷ୍ଟ ପିଟି କମ୍ପାନୀରୁ ଏଯାଏ ମୁଁ ଶୋଇନି। କୋଉଠି ଦିନରେ ବି ଘଣ୍ଟେ ଶୋଇନି। ନା, ତା ଦେହରେ ରୋଷେଇ କରି ଖାଇଛୁ।
ରାତି?
ଦିନ।
ହଁ, ଦିନ।
ରାତି ବି।
ମୁଁ ମୁଁ ତ ରେଡ଼ା କରିଦେଲି କି ନା ଦେଖ ମତେ।
ରାତି ବି। ମୁଁ ଆସି ବ୍ରଜ ଢାବା ରୋଷେଇ କଲି।
ସାଢେ ମୁଁ ରେଡ଼ା କରିଥିଲି।
ହଁ।
ମୁଁ ତ ଲାଷ୍ଟ ଏଇ ଯୋଉ ଆମ୍ବରବଣ ଢାବା ଅଛି, ଯୋଉ ସାଉଟା ଆମ୍ବରବଣ ଢାବା, ସେ ଆମ୍ବରବଣ ଢାବା ଥିଲି, ମୋ ଗାଡ଼ି ଠିଆ ହେଇଥିଲା।
ଥବ।
ନାଇଁ, ଢାବା ଉପରେ ଗାଡ଼ି ଥିଲା, ମୁଁ ବାକି ଘରକୁ ପଳେଇଥିଲି।
କେତେବେଳେ ପହଞ୍ଚିଲ ସେଠି?
ମୁଇଁ ରାତି 1 ବଜେ, 1, 1:30 ବଜେ ପହଞ୍ଚିଲି। ମୁଁ ନନଷ୍ଟପ୍ ପିଡ଼ି ଆଇଲି।
ଟୋକା ଲୋକ।
ହଁ।
ଆମର ବଳ
ନାଇଁ ନନା, ବଳ ନାହିଁ, ଲେକିନ 1 ନମ୍ବର ଲାଗିଛି।
ଏ ଲଗେଇଛି ପରିସ୍ଥିତି ନେଇ।
ହଁ।
ଭାଇ, ଚା କରୁଛ କି?
ଟିଫିନ ଚା।
ଆମେ ଜାଣିନୁ, କାଲି ଖାଇକି ଯାଇଥିଲୁ। ଚା କୋଉଠି? ଚା ପିଇବ ଆରେ?
ଏଇଆଡ଼େ ଯିବା ମ। ଆଡ଼େ ନାଇଁ, ଏଇଠି ଯିବା। ସେ ଯୋଉଟା ଚା ସେ ଓମଫେଡ ପାର୍ଲର ଟାଇପର ଅଛି ନା?
ଏଠି ବହୁତ ଅଛି।
ହଁ।
ବଢିଆ ଗାଡ଼ି। ଏଇ ଗାଡ଼ି ଏଇଟା ଠିକ, ଏଇଟା ଅଧଘଣ୍ଟା।
ଏଇ ଗାଡ଼ି ଠିକ ଅଛି ନାଇଁ?
ଗାଡ଼ି ବଞ୍ଚୁଛି ଭଲ। 12 ଚକା ବଞ୍ଚ ଯାଏ, ଆ ବଞ୍ଚ 70-80 ହଜାର ଲକ୍ଷ ଟଙ୍କା ବଞ୍ଚ।
ତ ସାଙ୍ଗମାନେ, ଚାଲିଲୁ ଆମେ ଚା ପିଇବା ପାଇଁ, ଯୋଉଟାକି ଆମେ ପାହାଡ଼ ପାଖରେ ଛିଡ଼ା ହେଇଛୁ। ଏଇଟା କୋଉ ଜାଗା ନା? ପ୍ରତାପ
ହଂସପାଳ।
ହଂସପାଳ ଛକକୁ ପହିଲାରୁ।
ହଂସପାଳ, ଏଇଟା ବି ହଂସପାଳ ଯାଉଛି ନହରକଣ୍ଟା।
ପାହାଳ ଆକୁ, ହଂସପାଳ ପଛକୁ, ଲମ୍ବା ବିଲ୍ଡିଂ ପାଖରେ, ଯୋଉଟାକି ଅଳ୍ପ ଅଳ୍ପ ଦେଖାଯାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ନାସ୍ତା ହେଇଗଲା ବିସ୍କୁଟ। ଯେହେତୁ ଭାତ ଡାଲି ରେଡି ହେଇଗଲା ନା, ଭାତ ଡାଲି ଖାଇବା ଆସେ।
ଦୋକାନ ଫୋକାନ କରିବାକୁ।
ତ ସାଙ୍ଗମାନେ, ପଳେଇ ଆସ ଆମ ସ୍ପେଶାଲ ଚା ସକାଳୁ ସକାଳୁ। ନନା ବିସ୍କୁଟ ଖାଉଛନ୍ତି, ମୁଁ ଚା ପିଉଛି। ନନା ବିନା ଚିନି ନାଇଁ, ତା ଚା ହେଇନି। 10 ଟଙ୍କା ବୋତଲ ଗୋଟେ ଏକା ସାଙ୍ଗେ 20 ଟଙ୍କା ଆଣିବା କଥା, ତମେ 10 ଟଙ୍କା ଆଣିଛ, ଆଉ ଗୋଟେ ଆଣିଥିବ। ଆଉ ତ ସାଙ୍ଗମାନେ ଦେଖୁଛ, ଲମ୍ବା ବିଲ୍ଡିଂ। ସେ ବିଲ୍ଡିଂ ବହୁତ ଦିନ ଅଛି, କାମ ହଉନି, କିଛି ନାହିଁ। ପିଲା ତ ପଳେଇ ଆସିଲୁ। ଆଉ ନନା ସାଙ୍ଗେ, ନନା ପୁରା ବହୁତ ପୁରୁଣା ଡ୍ରାଇଭର। ନନା କେତେ?
ନାଇଁ, ପୁରୁଣା ନୁହଁ। ମୁଁ 17/10/1989ରେ ଆଇଲି ଘରୁ। ଆସି ସେତେବେଳେ ଫାଙ୍କା ଫୁଙ୍କା ରାସ୍ତା, ଗାଡ଼ି ବର୍ଷେ ଦେଢ଼ ବର୍ଷରେ କମ୍ପ୍ଲିଟ୍ ଡ୍ରାଇଭର, କିନ୍ତୁ ଆମକୁ ଲାଇସେନ୍ସ ମିଳିଲାନି। ତଥାପି ସେଇଥିରେ ଲୋକାଲ ଫୋକାଲ ଚାଲିଲା। ତାପରେ।
91 92 ପରେ ଯୋଉ ଲାଇସେନ୍ସ ହେଲା, ସିଏ ବି ହେଲାନି। 17 ଗୋଟି କମ୍ପ୍ୟୁଟର ଲାଇସେନ୍ସ ଆଇଲା, ଚାଲିଲା। ତାପରେ ଅଲ୍ ଇଣ୍ଡିଆ। ଏମିତି ଆଉ।
ସେ ନା କମ ଦେଖ, ତମ ଆଜି କି ଇଏ 24, ସେ 10, 34 ଗାଡ଼ି ଲାଗି। 34 ବର୍ଷ, ଆମ ତ ସେଠି ବୟସ ହିଁ ହୁଏ। ତ ଦେଖିଲେ ସାଙ୍ଗ, ନନା ବହୁତ ଦିନ ଆଉ ଆମ ସାଙ୍ଗେ ସାଙ୍ଗ ହଉଛି, ଆମ ସାଙ୍ଗେ ବଢିଆ ସେ କଥା ହଉଛି।
ଡ୍ରାଇଭର ଭାଇ ଆଉ ଗୋପାପୁର ଡ୍ରାଇଭିଂ କରିବେ ସେ ଭାଇ ଆଉ।
ସମ୍ପର୍କ। ସମ୍ପର୍କ ଭାଇ ଭାଇ ଆଉ ନାଇଁ ଆଜ୍ଞା, ଜାଣିନୁ ଆଜ୍ଞା, ଜାଣିଥିଲା କାଲିଠୁ ପଚାରୁଛନ୍ତି ଆଜ୍ଞା ସେ।
ଖାଲି କରି ଘରକୁ ଯାଇଛି।
ଖାଲି ଯାଇକି ଏଇଠି ବୋପା ଜାଗା ଭଳିଆ ଲଗେଇ ଦେଇଛି ଗାଡ଼ିଟାକୁ। ଇଟା ଗାଡ଼ିଟା ଆମର ଆଉଛି ନା, ସେଇଟା ରୋଡ ଉପରେ ଇଟା ଗାଡ଼ିଟା।
ତା ନମ୍ବର ସବୁ ସାଇଡରେ ଫୋନ କରିଦଉନା।
ସେ ମାଲିକ ଗାଡ଼ି ସାଇଡରେ ମାଲିକ ନମ୍ବର ଅଛି। ଆଉ ଆମକୁ ସକାଳୁ 3ଟା ପଚାରିଲେ, ଆମେ କହିନାହାନ୍ତୁ। ସେ ସାଇଡରେ ମୋବାଇଲ ନମ୍ବର ଅଛି ମାଲିକର, ମାଲିକ ଲଗ। ଆଉ गाड़ी रास्ता बीच पर छोड़ के चला गया है, जल्दी भेजो मालिक ड्राइवर को। ये ସେ ତିନି ତିନିଟା ନମ୍ବର ଅଛି। ହଁ, ଯୋଉଟା ଲଗଉଛ ଲଗ ନା। ତ ସାଙ୍ଗ ଦେଖନ୍ତୁ, ମୁଁ ଗାଡ଼ିକି ପହଞ୍ଚିଲା, ଟିକେ ପିଲା ଭାତ ରାନ୍ଧି ରେଡି ଆଉ ସବୁ କାଟିଦେଇছে। ଆସିଲେ ଡାଲି କିଏ ବନେଇବ? ଉସ୍ତାଦ। ହଁ, କହିଲେ उस्ताद तुम डाली बनाओगे। ହଁ, ତ ଚାଲନ୍ତୁ ସାଙ୍ଗ, ସେ କଡ଼େଇ ତ ମନେ ନାହିଁ। ହଁ, କାଲି ମନେ ପକା କଥା ନାଇଁ ଆଣିଲୁ।
ମନେ ପଡିଲା କଢେଇ ଆଉ ଏଇ ଯେ ଗଲେ ମନେ ପଡବା।
ଲେଖିନା ରଖିଦେବୁ, ଆଗ କାଚରେ ଲଗେଇଦେବୁ ଲେଖିନା ଯେ କହିଲେ କଡ଼େଇ ଆଣାଯିବ। ଡାଲିକି ଭଲସେ ଦୁଇଥର ଧୋଇଦେ। ତ ସାଙ୍ଗମାନେ, ଆମେ ତ କଡ଼େଇ ଫେର ମନେ ହେଲାନି। ଆଉ ପାଖରେ ବି ଦୋକାନ ନାହିଁ, ପାଖରେ ଥିବ ଦୋକାନ ଥିଲେ ଗୋଟେ କିଣିଦେଲେ ଭଲ ସୁବିଧା ଥାନ୍ତା। ତ ଚାଲନ୍ତୁ, ଆଗ ଛୁଙ୍କ ମାନେ ତାପରେ ଡାଲିକି ଫିକ୍ସ କରିନା ଖାଣିଦେବା। ଲା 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 ଲା। କଡ଼େଇ ନା ଆଣିଲେ ଏଇଟା ହଉଛି ମିଷ୍ଟେକ୍, ବୁଝିଲ? ଯଦି କଡ଼େଇ ହେଇଥିଲା ଟେନସନ୍ ନାହିଁ। ଆଗ ଡାଲିକି ବନେଇବା ଗୋଟେ ବଢ଼ିଆ ଲାଗେ। ଏଟା ଟିକେ ଇଏ ଲାଗେ, ଫିର ବି ବଢ଼ିଆ ଲାଗେ ଯେ ନାଇଁ, ଟିକେ ତେଲ ଛିଟା ଲାଗିଯାଏ। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୁଁ କୁକର ବସେଇଦେଲି। ତ ଜିରା ଟିକେ, ଆମ ପଞ୍ଚ ଫୁଟଣ ଅଛି, ପଞ୍ଚ ଫୁଟଣ ଟିକେ। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପଞ୍ଚ ଫୁଟଣ ଦିଆହେଲା। ଏବେ ଆମ ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ ପାଇଛି। ଗୋଟା ରସୁଣ, ଛୋଟ ଛୋଟ ପିସ୍ କଟା ହେଇଛି ଅଦା। ଆକୁ ଭଲ ଭାବେ ଭାଜିଦେବା। ତ ଦେଖନ୍ତୁ, ପିଆଜ ଛୋଟ ଛୋଟ ପିସ୍ କଟା ହେଇଛି। ତ ପିଆଜ ହେଇଗଲା, ଏବେ ଦେଇଦେବା ଟମାଟୋ। ତ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଦିଆଗଲା। ତ ଦେଖିବେ ଆମ ଡାଲି ଅଛି, ଡାଲି ଦେଇଦେବା ଏବେ। ଡାଲି ଟିକେ ତେଲରେ ଭାଜିଦେବା, ଯେହେତୁ ବତୁରା ଯାଇଥିଲା। ବାସ୍, ଲୁଣ ଦେଲୁ। ଲୁଣ।
ଦେଖନ୍ତୁ, ଡାଲିଟାକୁ ବଢ଼ିଆ ଭାବେ ସେ ହଳଦୀ ମସଲା କଷାଗଲା। ଦିଆ ପାଣି। ଆଳୁ, ବାଇଗଣ ସବୁ ଦେଇଦେବ। ଆଳୁ ଯେହେତୁ ଆମେ ଚୋଖା ବନେଇବ, ସେଥିଲାଗି ଛାଡ଼ିଦେଲୁ ଡାଲିରେ। ତ ଜାଳ କମେନା, ହାଲକା, ନହେଲେ ଆମ ଆଳୁ ସିଝିବ ନାହିଁ। ବାସ୍। ତ ସାଙ୍ଗମାନେ, ଅଲରେଡ଼ି ଆମ ରୋଷେଇବାସ ସରିଗଲା। ଆଉ ଏପର୍ଯ୍ୟନ୍ତ କେହି ଗୋଦାମ ବାଲା ଆସିନାହାନ୍ତି। ବହୁତ ଦୁଃଖ କଥା କି ମାନେ କିଛି ସୁବିଧା ନାହିଁ। ଏଠି ପୁରା ଏସିଆନ୍ ପେଣ୍ଟ ଆମେ ହେଲ୍ପ କଲାକୁ ଆମେ ଆସୁଥିଲୁ। ଏ ଗାଡ଼ି ଚଲେଇନା, ଗାଡ଼ି ଚଲେଇନା ଚଲେଇଲା ପରେ 12-13 ବର୍ଷ ଗଲାଣି, ଗୋଦାମ ଅଛି, କିଛି ସୁବିଧା ନାହିଁ। ନା ପାଣି ସୁବିଧା, ନା ଲାଟ୍ରିନ୍ ବାଥରୁମ୍, କିଛି ସୁବିଧା ନାହିଁ। ବହୁତ ଗାଡ଼ି ଅଛନ୍ତି, ମୁଁ ଏକଲା ନାହିଁ, ବହୁତ ଗାଡ଼ି ଅଛନ୍ତି, ବହୁତ ହଇରାଣ। ତ ଦେଖନ୍ତୁ, ପିଲା ଆମ ପୁରା ରେଡି, ସ୍ପେସିଆଲ।
ସ୍ପେଶାଲ ବ୍ରେକଫାଷ୍ଟ ଏଇଟା।
ବ୍ରେକଫାଷ୍ଟ, ନାସ୍ତା।
ନାସ୍ତା।
ହଁ।
ପୁରା ତମେ ଇତର ଭଲ ଆଉ ନା ଆଉ।
ନାସ୍ତା।
ହଁ, ଏଥର ଭଲ ନାସ୍ତା ଆଉ ନା କୁହ।
ଡାଲ ଭାତ।
ଦାଲ ଭାତ ଜିନ୍ଦାବାଦ, ଦାଲ ଭାତ ଜିନ୍ଦାବାଦ। ତାର ମାନେ ଯେନା କହେସନ୍ ଲୋକ ଏଇଟେ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ନାସ୍ତା ହେଇଗଲା ପ୍ରଶାନ୍ତ।
ବଢ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଆମ ଆଳୁ ସିଝା ଦେଇ ସାରିଛି, ପିଆଜ ଫିଆଜ କଟା ଚାଲିଛି, କଟା ସରିଛି, ଆଉ ରସୁଣ ଲଙ୍କା। ତ ଆଜି ବନିବ ଆଳୁ ଚୋଖା। ତ ଆଳୁକୁ ଭଲ ଭାବରେ ଦଳିଦେବା। ମୁଁ ତ ଲଙ୍କା ଦେଇଦେଲି, ଲଙ୍କା ରସୁଣ ଏକା ସାଙ୍ଗେ। ତାପରେ ହେଲା ପିଆଜ। ତେଲ ଅଳ୍ପ। ଲୁଣ।
ଲୁଣ ପଚକେ।
ପଚକେ ଲୁଣ ଅଛି, ପଚକେ ଲୁଣ ଅଛି। ଖୋଲତା ଧର ତ ଆଳୁ। ତ ସାଙ୍ଗେ ଲୁଣ ଟିକେ ଅଳ୍ପ, ମାନେ ଯେମିତି ଲାଗିବ ଟେଷ୍ଟ ହିସାବରେ। ତ ସେମାନେ ଆକୁ ଏମିତି ତ ଖାଇବୁ ଆମେ। ବାକି ଆମ ପାଖରେ ଯେହେତୁ କଡ଼େଇରେ ଛାଡ଼ି ଯୋଉ କଡ଼େଇରେ ଭାଜିବା ଲାଗି ନାହିଁ, ଜାଗା ନାହିଁ। ଆକୁ ଯଦି କଡ଼େଇରେ ଆଉ ଟିକେ ତେଲ ଦେନା, ଯଦି ଗୁଲ ଗୁଲ କିନା ଭାଜିଦେବେ, ଆଉ ଟିକେ ମସ୍ତ ଲାଗିବ। ବାକି ଆମେ ଏମିତି ହିଁ ଖାଇବୁ। ତ ସେମାନେ ଦେଖୁଥିବେ, ମୋ ପୁରା ଡାଲମାକୁ ଆଳୁ ଚୋଖା ଆଉ ଉଷୁନା ଭାତ ଦେଖୁଥିବେ। ଯିବା ଖାଇଦେବା। ଡାଲିଟା ଏକ ନମ୍ବର ହେଇଛି, ସବୁ ମିଶିଛି, ଆଳୁ, ବାଇଗଣ, ଟମାଟୋ ସବୁ ମିଶିନା ହେଇଛି। ଆଉ ଆଳୁ ଚୋଖା ମସ୍ତ। ଆଳୁ ଚୋଖା ତ ଭାତ ଖାଇଦେବା, ଆଉ ଡାଲି ଦରକାର ନାହିଁ। ତ ସେମାନେ ଦେଖୁଥିବେ, ଅଲରେଡ଼ି ପାଲେ ବସି ଖୋଲା ସରିଲା, ଆଉ ଗାଡ଼ି ଖାଲି ହେବ ଏବେ। ଦେଖୁଥିବ ପୁଟି କେମିତି ଲୋଡ଼ ହେଇଛି, ସବୁ ଏସିଆନ୍ ପେଣ୍ଟ ଗୋଦାମ। ଦେଖୁଥିବେ, ଗାଡ଼ି ବି ପ୍ରବଳ ପୁରା ଜାମ୍। ଆଉ ଦେଖୁଥିବେ, ସେ ଲମ୍ବା ବିଲ୍ଡିଂ ବି ପାଖରେ ଅଛି, ଯୋଉଟାକି ବାହାରେ ଅଛି। ଦେଖୁଥିବେ କେତେ ବଡ଼ ବିଲ୍ଡିଂ। ସେଟା ବି ବହୁତ ଦିନ ହେଲା କାମ ତା ବନ୍ଦ ଅଛି ନା କ'ଣ ହେଇଛି, ଆଉ କାମ ହଉନି, ସେମିତି କି ସେମିତି ଅଛି। ତ ସେମାନେ ଫଗୁ ଭାଇ ଗାଡ଼ି ବିଟା ଛିଡ଼ା ହେଇଛି।
ସେ ବି ଆମ ଏକା ସାଙ୍ଗେ ଆମେ ଲୋଡ଼ କରିଥିଲୁ ପୁଟି। ଯୋଉଟା ସେ ଆଗ ଲୋଡ଼ କରିଥିଲେ, ସେ ପଳେଇ ଆସିଥିଲେ। ତାପରେ ମୋ ଆଗରେ ଏଇ ଗାଡ଼ି ବି ଥିଲା, ସେ ବି ପହଞ୍ଚୁଛନ୍ତି। ସବୁକ ଫାଷ୍ଟ ଥିଲା ଏଇ ଗାଡ଼ି, ସେ ସେଇ ପଛରେ ମୋ ଗାଡ଼ି ନମ୍ବର 4 ଥିଲା। ଏ ଗାଡ଼ି ସମସ୍ତ ଲାଷ୍ଟ ଥିଲା, ଯେଉଁଟାକି ଇଏ ସମସ୍ତ ଫାଷ୍ଟ ଖାଲି କନା ବାହାରି ସାରିଲାନା। ତାପରେ 2 ନମ୍ବର ମୁଁ ଥିଲି, ଆଉ 3 ନମ୍ବର ବୋଧେ ଇଏ ଅଛି, 4 ନମ୍ବର ଇଏ, 5 ନମ୍ବର ଭଗୁ ଭାଇ। ଏବେ ଷ୍ଟାର୍ଟ ହେଇଯିବ ମୋ ଅନଲୋଡ଼ିଂ କାମ। ତ ସାଙ୍ଗମାନେ ଦେଖୁଥିବେ, ମାନେ ସେ ଗାଡ଼ିଟା କେତେ ଛୋଟିଆ ଜାଗା, ସେ ଗାଡ଼ି ଜବରଦସ୍ତି ବକାଲି ଚେଷ୍ଟା କରୁଛି, ଯଦି ଲାଗି ଫାଗି ଯାଏ କ'ଣ ହେବ ଅବସ୍ଥା। ବାସ୍, ଆଉ ବଢ଼ିଆ ବଢ଼ିଆ ହିସାବରେ ପଳେଇ ଆସିଲା। ପୁରା ମସ୍ତ ହେଇଛି ନୂଆ ଗାଡ଼ି। ଏ ବାବୁ ଗୋଟେ ଫାଷ୍ଟ ମାନେ ଗାଡ଼ିରୁ ତଳକୁ ଓହ୍ଲେଇ ଆସିଲେ, ଆମେ କାହାରି ସାଙ୍ଗେ କଥା ନେଇ ବ୍ୟସ୍ତ ନେଇ ତଳକୁ ନାଇଁ ଆସୁଛି କାହା ନାଇଁ। ହଁ, ଗୀତଟେ ଗାଇ, ସମ୍ବଲପୁରୀ ଗୀତଟେ।
ନାଇଁ ଜାନି ସମ୍ବଲପୁରୀ।
ଗାଇ ଗାଇ, ମୁଁ ଗାଇଟା ଜାମୁ ଡାଲେ ଗାଇ।
ନାଇଁ ଜାନା ଗୀତ ଗାନା ଗାଇ।
ରସ ଜାମୁ ଡାଲେ ଲାଗାଇ।
ରସ ଜାମୁ ଡାଲେ ରେ, ରସ ଜାମୁ ଡାଲେ।
ଗା।
ନାଇଁ ଜାନା ଗାଇ, ତମେ ଗାଅ।
ମୁଁ ତ ନାଇଁ ଜାଣେ, ତୋତେ କହିଲି ଗାଇବାର ଲାଗି। ଏ ଗୋଟେ ସମ୍ବଲପୁରିଆ ପିଲା ନା, ପଦମପୁରିଆ ପିଲା ନା, ଏ ସମ୍ବଲପୁରୀ ଗୀତ ନାଇଁ ଜାଣିଲେ ଆଉ କାଁ କହିବି ତୋତେ?
ପଦମପୁରା ଖୁସି ପଦମପୁର।
ସାଙ୍ଗମାନେ, ଫାଇନାଲି ଗାଡ଼ି ଅନଲୋଡ଼ିଂ ସରିଗଲା। ଚାଲିଲୁ ଆମେ ପାଲ ଆକୁ ଚଉତିବା ପାଇଁ, ଯେହେତୁ ସେଠି ଗୋଟା ଖୋଲା ହେଇଥିଲା। ନ ଚଉତିଲେ ଫେର ଯେହେତୁ ଧାନ ଲୋଡ଼ ହବ, ଧାନ ନହେଲେ ସିଆଡ଼େ ଗଲେ ଫେର ଚାଉଳ ଲୋଡ଼ ହବ, ତ ସେତେବେଳେ ଅସୁବିଧା ପାଇବାର ଅଛି। ଦେଖ କେତେ ବଡ଼ ପାଲ ତିରପାଲ ହେଇଛି। ସେ କଣ ହେଇଛି? ଚାଲ, ସିଧା କର, ସିଧା କର, ତ ସିଧା କର, ହେଇଯିବ। କାଁ ଉଠୁଛେ? ଡଷ୍ଟ ପୁଟି ଧଳା ହେଇଯିବ, ଯେନ୍ ଆମେ କଳା ହେଇଛି ଧଳା ହେଇଯିବା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଲା ଆମ ଗାଡ଼ି ଲାଇନ୍ କଷ୍ଟ, ମାନେ ଲୋଡ଼ିଂ ଅନଲୋଡ଼ିଂ ଆଉ ରାସ୍ତା ଘାଟ କିଛି ଟାୟାର ଫାୟାର କିଛି ହେଲେ, ନହେଲେ ଆଉ ଅଧିକା କିଛି ନାହିଁ। ସିଆଡ଼ୁ କିଛି ଦେ, ଆଉ ଟିକେ କିଛି ଦେ, ଆଉ ଟିକେ। ଆଡ଼େ ଗଣ୍ଠେଇ ଦେ। ଆଉ ଚାଲ ଚାଲ ଚାଲ, ଧର ଧର ଧର। ବାସ୍, ଓକେ ଓକେ ଓକେ, ବାସ୍, ରହିଯା ରହିଯା, ଆମେ ବାଟ ଧରୁଛି। ଥା ଥା ଥା। ବାସ୍, ବାସ୍, ହାଫ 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 ହାଫ, ଆଗୁଆ ଜାଗା ନାଇଁ ହୋଗି। ବାସ୍ ବାସ୍, ପକଡ଼। बस हो गया। ବାସ୍, ଛୋଟା ଛୋଟା। ତ ସାଙ୍ଗମାନେ, ଫାଇନାଲି ଅନଲୋଡ଼ିଂ ସରିଗଲା ଆଉ ଚାଲିଲୁ ଜଗତସିଂହପୁର ଲୋଡ଼ିଂ ଲାଗି। ତ ଦେଖୁଛୁ, ରାସ୍ତା ବହୁତ ଜାମ୍। ଯଦି ଜଲ୍ଦି ପହଞ୍ଚିଲୁ ଲୋଡ ହେଇଯିବ, ନଚେତ କାଲିକି ଲୋଡ ହବ କହୁଛି ପାର୍ଟି ବାଲା। ତ ଦେଖାଯାଉ, ଦେଖୁଛୁ ଆଗରେ କେତେ ଜାମ୍ ଅଛି।
ଦେଖୁଥିବେ ସାଙ୍ଗମାନେ, ଏଇଟା ପାହାଲର ମିଠା ଦୋକାନ ମାନେ ପୁରା ବସିଛେ ଏଇଟା। ପାହାଲର ଏଇଟା ମିଠା ଦୋକାନ।
ତ ସାଙ୍ଗେ ପହଞ୍ଚିଗଲୁ ଯୋଉଟା କନ୍ଦରପୁର ଜଗତସିଂହପୁର ଯିବା ରାସ୍ତାରେ ପଇସା ପେଟ୍ରୋଲ ପହଞ୍ଚି। ତ ସେ ଲୋଡ଼ିଂ ଲାଗି ମୋତେ କହୁଥିଲା କଣ୍ଟା ଲୋଡ଼ ହବ, ତ ମନା କଲା, ଫେର ଅଲଗା ଜାଗା ଲୋଡ଼ ହବ। ତାକୁ ଗାଡ଼ି ପାଇଗଲେ। ତ ଗାଡ଼ି ସାଇଡ୍ 5 ଚା ପିଉଛି। ତ କାଲିକି ଯାହା ହବ ଲୋଡ଼ିଂ କାଲିକି ଯିବ, ଆଜି ତ ନାହିଁ, ଏଇଟା ଶୁଆଣି। ତ କାଲିକି ନେକ୍ସଟ ସକାଳୁ ସକାଳୁ ପହଞ୍ଚିବା କଣ୍ଟାଟେ, କଣ୍ଟାଟେ କୁଆଡ଼େ ପ୍ରୋଗ୍ରାମ ଦେଉଛି ଦେଖାଯାଉ।
ତ ସାଙ୍ଗମାନେ, ଗୁରୁ ତ ଶୋଇଲେନ, ଯେହେତୁ ତାକୁ ବି ମୁଡ୍ ଚୁଥିଲା ତାଙ୍କର ଗ୍ୟାସ୍ ଲାଗି। ଆଉ ମୁଇଁ ବି ଏବେ ଖାଇ ଖୁଆ କରି ଏଛେନ୍ ଶୋଇମି। ଏଇଟା ଭିଡ଼ିଓକେ ଏଛେନ୍ ଲାଷ୍ଟ କଲୁ ଏଇଟା। ଆଉ ଯଦି ଆପଣଙ୍କୁ ଭଲ ତା ଭିଡ଼ିଓଟା ଜରୁର ସେୟାର, କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ କାଲକା ଦେଖମା, କାଲ କେନ୍ତା ହଉଛି, କାଲି ଭିଡ଼ିଓ ବନାମା। ତ ଗୁଡ୍ ନାଇଟ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ।